ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ହଷ୍ଟେଲରେ ରହିଥିବା ଯେଉଁ ଛାତ୍ରୀମାନେ ବର୍ତ୍ତମାନ ସେମାନଙ୍କର ଧାରଣାରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରିନ୍ସିପାଲ ଦେଖୁଛନ୍ତି, ଗୋଟେ ରିଟିନ୍ ଦେଇଛନ୍ତି, ହାତ ଲେଖା ଦେଇଛନ୍ତି। Office of the principal, office order. Ashutosh Mohanty ladies hostel night in charge ରହୁଛନ୍ତି ଆଉ ରୋଜାଲିନ ମହାନ୍ତି ୱାର୍ଡେନ୍ ରହୁଛନ୍ତି। ଏ ଦୁଇ ଜଣଙ୍କୁ ସେମାନେ ବଦଳି କରିବା ପାଇଁ ସେମାନେ ବର୍ତ୍ତମାନ ଲେଖିଦେଇଛନ୍ତି। ପ୍ରିନ୍ସିପାଲଙ୍କର ଏଇ ଦେଖୁଛନ୍ତି, ସିଗ୍ନେଚର ଦେଖୁଛନ୍ତି ଏବଂ ଏଇ ଯେଉଁ ନୋଟିସଟି ଦେଇଛନ୍ତି ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରୀମାନଙ୍କୁ ଦେଇଛନ୍ତି। ଏହା ଫଳରେ ବର୍ତ୍ତମାନ ସେମାନେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଇଏ ଦେଖୁଛନ୍ତି, ଛାତ୍ରୀମାନେ ବର୍ତ୍ତମାନ ଗେଟ୍ ଖୋଲିଛନ୍ତି ଏବଂ ଅଧ୍ୟାପକ, କର୍ମଚାରୀମାନେ, ଷ୍ଟାଫ୍ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଭିତରୁ ଛାଡ଼ିବା ପାଇଁ। କ'ଣ ନିଷ୍ପତ୍ତି ନିଆଗଲା, ସେଥିରେ କ'ଣ ସବୁ ଲେଖା ଅଛି, ଟିକେ କହିବ ପଢ଼ିକି।
ଏଥିରେ ପ୍ରିନ୍ସିପାଲ ସାର୍ ଆମର ଲେଖିକି ଦେଇଛନ୍ତି କି ନାଇଟ୍ ୱାଚମ୍ୟାନ୍ ଆଶୁତୋଷ ମହାନ୍ତି ଆଉ ରୋଜାଲିନ ମହାନ୍ତିକୁ ଲେଡ଼ିଜ୍ ହଷ୍ଟେଲରୁ ବାହାର କରିବା ପାଇଁ। ଆଉ ଏଇଥିରେ ଲେଖା ହେଇଛି କି ସେ ଆଜି 4ଟା ସୁଦ୍ଧା ଆମ ହଷ୍ଟେଲରୁ ସମସ୍ୟା ସମାଧାନ କରିବେ, ସବୁ ସମସ୍ୟା। ଆଉ 4ଟା ସୁଦ୍ଧା ସେ ଆମକୁ ଜଣେଇବେ କ'ଣ ସମସ୍ୟା ଆମର ସମାଧାନ କଲେ।
ଇଏ ଶୁଣୁଥିଲେ ଛାତ୍ରୀମାନେ। ବର୍ତ୍ତମାନ ଯାହା ଦେଖାଯାଉଛି, ଅଧ୍ୟାପକ କର୍ମଚାରୀମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଦିନ ସମୟ ନିଆଯାଇଛି ପ୍ରିନ୍ସିପାଲଙ୍କ ତରଫରୁ। ଏଠି ଦେଖନ୍ତି, ମେଳି ବସିଛନ୍ତି ସମ୍ପୂର୍ଣ୍ଣ ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ର ଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ମହାବିଦ୍ୟାଳୟ ଗେଟ୍ ଆଗରେ। ସକାଳ 7ଟା ଠାରୁ କଲେଜକୁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ କେହି ଭିତରେ ପ୍ରବେଶ କରିପାରିନାହାନ୍ତି। ସେହିପରି ଅଧ୍ୟାପକ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଯାହା ଜଣାପଡ଼ୁଛି, ବୋଧେ ଅଳ୍ପ ସମୟ ଭିତରେ କର୍ମଚାରୀ, ଅଧ୍ୟାପକ, ପ୍ରିନ୍ସିପାଲମାନଙ୍କୁ ଭିତରକୁ ଛାଡ଼ିବେ। ସାର୍, କ'ଣ ନିଷ୍ପତ୍ତି ନିଆଗଲା ସାର୍ କଲେଜରେ?
କହିଲି ପରା ଥରେ, ଆପଣଙ୍କୁ ଥରେ କହିସାରିଛି।
ଏବେ କ'ଣ ନିଷ୍ପତ୍ତି ନେଲେ ଆପଣ?
ଏବେ ନିଷ୍ପତ୍ତି ହେଇଛି ପରା, ସେ ଯେଉଁ ତାଙ୍କର ଯାହାର ଡିମାଣ୍ଡ ଥିଲା, ଯେଉଁ ଲେଡ଼ିଜ୍ର ଯେଉଁ ୱାଚମ୍ୟାନ୍ ଆଉ ପ୍ଲସ୍ ସେ ଯେଉଁ ୱାର୍ଡ଼େନ୍, ଏଇ ଦୁଇ ଜଣଙ୍କୁ ବାହାର କରାହବ। ସେମାନେ ଭ୍ୟାକେଟ୍ କରିବେ, ହଷ୍ଟେଲ ବାହାର କରିବେ 4ଟା ଭିତରେ ଆଜି।
ଦେଖନ୍ତୁ, ବର୍ତ୍ତମାନ ଛାତ୍ରୀମାନେ, ଯେଉଁ କଲେଜର ଛାତ୍ରୀମାନେ ରହିଛନ୍ତି, ହଷ୍ଟେଲର ଛାତ୍ରୀମାନେ, ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଥିଲେ ଯେ ଅଧ୍ୟକ୍ଷ ଲେଖିକି ଦେଲା ପରେ ବର୍ତ୍ତମାନ କଲେଜ ଭିତରକୁ ପ୍ରବେଶ କରୁଛନ୍ତି ଅଧ୍ୟାପକ, କର୍ମଚାରୀ, ଷ୍ଟୁଡେଣ୍ଟ, ଛାତ୍ର ବା ଛାତ୍ରୀ ସମସ୍ତେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଦୀର୍ଘ 4 ଘଣ୍ଟାର କସରତ ପରେ ବର୍ତ୍ତମାନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଣ୍ଡ ନୁଆଇଛନ୍ତି କଲେଜର ଛାତ୍ରୀମାନଙ୍କର, ଯେଉଁମାନେ ରହିଛନ୍ତି ହଷ୍ଟେଲର ଛାତ୍ରୀମାନଙ୍କ ନିକଟରେ। ଆଜି ସନ୍ଧ୍ୟା ସୁଦ୍ଧା କଲେଜର ଯେଉଁମାନେ ୱାର୍ଡେନ୍ ରହିଛନ୍ତି, ସେମାନଙ୍କୁ ବିଦା କରାଯିବ ଏବଂ କଲେଜର ଯେଉଁ ଅଛନ୍ତି ପୁରୁଷ ୱାର୍ଡେନ୍, ତାଙ୍କ ବଦଳରେ ମହିଳା ୱାର୍ଡେନ୍କୁ ନିଯୁକ୍ତି କରାଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।